2018 ଅକ୍ଟୋବର 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ତିତଲି ସାମୁଦ୍ରିକ ଝଡ଼ର ତାଣ୍ଡବ। ପୂର୍ବରୁ ପାଣିପାଗ ବିଭାଗ, ରାଜ୍ୟ ସରକାର ସତର୍କ ରହିବାକୁ ବିଭିନ୍ନ ଜିଲ୍ଲାର ପ୍ରଶାସନକୁ ସଜାଗ କରିଦେଇଥିଲେ। ବିଶେଷ କରି ପୁରୀ ଓ ଗୋପାଳପୁରଠାରେ ତିତଲି ଭୂଭାଗକୁ ସ୍ପର୍ଶ କରିବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ତିତଲି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତମାଳାରେ ସ୍ଥଳଭାଗ ସ୍ପର୍ଶ କରିଥିଲା, ଯାହା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିଲା। ଅନେକ ଘର ଭାଙ୍ଗିଥିଲା ଆଉ ଜୀବନ ଯାଇଥିଲା 51 ଜଣଙ୍କର। ଆମେ ଏବେ ଦେଖାଉଛୁ ସେହି ଲୋମହର୍ଷଣକାରୀ ଘଟଣାର କିଛି ଦୃଶ୍ୟ। ଘଟଣାକୁ ଏହା ଭିତରେ 2 ବର୍ଷ ପୁରିଗଲାଣି। ପ୍ରଭାବିତ ଅଞ୍ଚଳରେ କିଛି ଅଭାବ ଅସୁବିଧା ରହିଥିବା ବେଳେ କିଛି ସମସ୍ୟାର ସମାଧାନ ହୋଇପାରିଛି। ତିତଲି ସାମୁଦ୍ରିକ ଝଡ଼ରେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ବାରଘର ଗ୍ରାମରେ 70ରୁ ଉର୍ଦ୍ଧ୍ୱ ଘର ପ୍ରଭାବିତ ହୋଇଥିଲା। ମହେନ୍ଦ୍ରଗିରିରେ ହୋଇଥିବା ଭୂସ୍ଖଳନ ଯୋଗୁଁ ଅନେକ ଝଡ଼ ସୃଷ୍ଟି ହୋଇଥିଲା, ଯାହାର ପ୍ରସ୍ଥ କୌଣସି ଚିରସ୍ରୋତା ନଦୀଠାରୁ କମ୍ ନଥିଲା। ବହୁ ସଂଖ୍ୟାରେ ଚାଷ ଜମି, ରାସ୍ତାଘାଟ ଧୋଇ ନେଇଥିଲା, ଖାଲି ଛାଡ଼ି ଦେଇଥିଲା ଦୁଃଖ, ଅସହାୟତା ଆଉ ବନ୍ଦୀ ଜୀବନ। ପବନ ବର୍ଷାର ମାତ୍ରା ଏତେ ଅଧିକ ଥିଲା ଯେ ବାରଘର ଗ୍ରାମର 21 ଜଣ ନିକଟସ୍ଥ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ, ଯାହାକୁ ଆଜି ମଧ୍ୟ ଭୁଲି ନାହାନ୍ତି ବାରଘର ଗ୍ରାମବାସୀ ଓ ନିଜ ଆତ୍ମୀୟଜନଙ୍କୁ ହରାଇଥିବା ସମ୍ପର୍କୀୟ। ସରକାର ଓ ପ୍ରଶାସନ ଜୀବିକାର ବ୍ୟବସ୍ଥା ନ କଲେ ବିପଦରେ ଥିଲେ ମଧ୍ୟ ସେମାନେ ନିଜ ଗାଁ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି।
ଯେତେବେଳେ ତିତଲି ବାତ୍ୟା ଆସିଲା, ଘର ଦୁଆର ସବୁ ଧୋଇକି ନେଇଗଲା, ଭାଙ୍ଗିଦେଲା। ଯେତେବେଳେ କୁଆଡ଼େ ଆଶ୍ରୟ ନେବାକୁ ହେଲାନି, ସେଇଥିପାଇଁ ଆମେ ଗୁମ୍ଫାରେ ପଳେଇ ଆସିଥିଲୁ। ହେଲେ ଯେତେବେଳେ ପଳେଇ ଆସିଥିଲୁ, ଏମିତି ଭୟଙ୍କର ମାଟି ଖସିକି ଆଇଲା ଯେ ଆମେ ନିଜେ ବି ଜାଣିପାରିଲୁନି। ହେଲେ 21 ଜଣ ଆସିଥିଲୁ, ଆଉ 16 ଜଣ ପାଣି ନେଇଗଲେ। ମୁଁ ବି ସେଥିରେ ଭାଇ ଗୋଟେ, ଭଉଣୀ ଗୋଟେ ଥିଲେ, ସେମାନେ ବି ପାଣି ନେଇଗଲେ। ହେଲେ ମୁଁ ବହୁତ ବି ଦୁଃଖ ଲାଗୁଛି, ସେମାନେ ନାହାନ୍ତି, ବହୁତ ଦୁଃଖ ବି ଲାଗୁଛି।
ଆମେ ଯେଉଁ ଥିଲୁ, ପର୍ବତରେ ଥିଲୁ, ଯେଉଁ ଅବସ୍ଥା, ଏବେ ପର୍ବତ ତଳେ ବି ସେଇ ଅବସ୍ଥାରେ ଅଛୁ। ସେ ତିତଲି ହେଲା ପରେ କେତେ ଲୋକ ମରିଗଲେ ନା, ସେଥିପାଇଁ ସରକାର ଆମକୁ ଜାଗା ଏ ଅଲଗା ଗାଁରେ ନେଇକି ଆମେ ଜାଗା ଦେଲେ, କିନ୍ତୁ ଏଇଠି ମଧ୍ୟ ସେ ଅବସ୍ଥା ଏକା ଅଛୁ। ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଗୋଟେ ସ୍କୁଲ ନାହିଁ, ସେ ସ୍ୱାସ୍ଥ୍ୟର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଆମେ ଯେ ଉପରେ ଥିଲାବେଳେ ଯେମିତି ବି ଆମେ ଆନ୍ଧ୍ର ନହେଲେ ପାରଳାଖେମୁଣ୍ଡି ଏମିତି ଯାଉଥିଲୁ ମେଡ଼ିକାଲକୁ, ଏଇଠି ମଧ୍ୟ ସେମିତି ହିଁ ଅବସ୍ଥା ହେଉଛି। କିନ୍ତୁ ଏଇଠି ମେଡ଼ିକାଲ ଗୋଟେ ଦରକାର। ଛୋଟ ଛୋଟ ପିଲାମାନଙ୍କୁ ଏଇଠି ଶିକ୍ଷାର ବି ବହୁତ ଅଭାବ ହେଉଛି। ତେଣୁକରି ଅଙ୍ଗନବାଡ଼ି କେନ୍ଦ୍ର ନିହାତି ଦରକାର, ସ୍କୁଲଟା ବି ବହୁତ ନିହାତି ଦରକାର।
ସେ ସମୟଟା ଆମ ପାଇଁ ବେଶୀ ମାନେ ବେଶୀ ଭୟଭୀତ ଥିଲା। ଏତେ ପବନ ହେଉଥିଲା ଯେ ଆମେ ବି ଭାବି ପାରିନଥିଲୁ ଯେ ଆମେ ବଞ୍ଚିବୁନି ବୋଲି। ଆମେ ଭାବିଲୁ ଆମେ ମରିଯିବୁ, ଆହୁରି ବଞ୍ଚିପାରିବୁନି, ଏଇଟା ହିଁ ଆମ ଶେଷ ଇଚ୍ଛା ବୋଧେ ବୋଲି ଭାବୁଥିଲୁ। ଆଉ ଲୋକମାନେ ବିକଳରେ ଗୁମ୍ଫାକୁ ଯାଇକି ରହିଲେ, ଆଉ ସେ ଗୁମ୍ଫା ବି କାମ ଦେଲାନି। ଏତେ ଜୋରସେ ତିତଲିର ପ୍ରଭାବ ପଡ଼ିଲା ଯେ, ଆଉ ତିତଲି ବି ଏତେ ଜୋରସେ ଆସିଲା ଯେ ଆହୁରି ଲୋକମାନେ ଭସେଇକି ବି ନେଇଗଲା ସେ ବର୍ଷା ଆଉ ପବନ। ଆଉ ଲୋକମାନେ ଏପଟ ସେପଟ ଧାଇଁଲେ ବି, କି ଯିଏ ଯେମିତି ବଞ୍ଚିବା ପାଇଁ ଚାହୁଁଥିଲେ ସେ ସେମିତି ଯୁଆଡ଼େ ସିଆଡ଼େ ସେ ଧାଇଁଲେ।
କିନ୍ତୁ ଭାଇ ଭଉଣୀ ଯେତେବେଳେ ମା ଯେତେବେଳେ ହରେଇଛି ସାର୍, ସେଇଟା ଦୁଃଖର କଥା ସାର୍। ମା ହେଉଛି ଆମର ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ମା ପେଟରୁ ବଢ଼ୁଛେ ଯେତେବେଳେ ତାଙ୍କର ମୁଁ ତାଙ୍କର ଖୁସି ହସ ଖୁସି ଆମେ ଏବେ ଯାଏଁ ପାଇନୁ। ମାନେ ବର୍ତ୍ତମାନ ଏ ବୟସରେ ମା ହରାଇଛି ତ ବହୁତ ଦୁଃଖର କଥା ସାର୍। ଘଟଣା ସାର୍ ମାନେ ଦୁଃଖର କଥା ସାର୍। ଘଟଣା, ସେ ଘଟଣାକୁ ଭାବିଲେ ଏବେ ଯାଏଁ ମାନେ ଗୋଟେ ଆଖି ଲୁହ ଝରୁଛି, ମାନେ ଚିନ୍ତା କରି ମନେକର ଗଲେ। ଆହୁରି ଯେଉଁ ଘଟଣା ହେଉଥିଲା, ମାର ଯେଉଁଥିରେ ସ୍ଲାସ୍ ଥିଲା, ଡେଡ଼୍ ବଡ଼ି ସ୍ଲାସ୍, ଯେଉଁ ପାଣି ଗୁମ୍ଫାରୁ ଯେତେବେଳେ ଆଣିଥିଲା, ଗୋଟେ ସ୍ଲାସ୍ ଦେଖିଲା ପରେ ମାନେ ସେଇଠି ଗୋଟେ 5-10 ମିନିଟ୍ ବସି ମୁଁ କାନ୍ଦିଲି ସାର୍। ଆଉ ସେ ମୋ ମନ ଗଲା କି ଟୋଟାଲି ସେ 2-3 ଖଣ୍ଡେ ମୁଁ ଖାଇନି ସାର୍। ଆକ୍ଚୁଆଲି ମୁଁ ଦୁଃଖର କଥା, ସେ ଦୁଃଖରେ ଭାଇ ମାନେ ମା ଯେତେବେଳେ ହରେଇଛି, ମା କୌଣସି ଜିନିଷ ହରେଇଛି, ସବୁ ଜିନିଷ ହରେଇଛି, ଏଇ ଫିଲିଙ୍ଗସଟା ରହିଲା ସବୁଠୁ ମୋ ପାଖରେ।
ସେଥିରେ ଯେତେବେଳେ ଘର ଦ୍ୱାର ଯେତେବେଳେ ଭାଙ୍ଗିଗଲା, ଆମେ ଯେଉଁମାନେ ଯେଉଁଠି ଗୁମ୍ଫା ଯାଇକି ଆଲେ ସେଠି ବଞ୍ଚିବା ପରେ ସେଠି ରହିବା ବୋଲିକି ଯେତେ ଲୋକ ସେଠି ପାହାଡ଼ ଗଲୁ, ଉପରେ ପାହାଡ଼ କେତେ ଲୋକ ଚାହିଁଲୁ। ହେଲେ ଯେମିତି ଏଠି ହେଲା ସେ ଭଲ ଆଗରୁ ପୂର୍ବ ପୁରାତନ ଜେଜେ ବାପା ଜେଜେ ଅଜା ଠାରୁ ଥିଲେ, ଏଇଟା ଭଲ ବୋଲି ଆସିଲୁ। ହେଲେ ଏମିତି ପର୍ବତ ପାହାଡ଼ ଭୁଶୁଡ଼ିବ ବୋଲିକି ଆମେ ଜଣା ନାହିଁ। ତିତଲି ଯେତେ ଠାରୁ ସବୁ ଗୁଡ଼ୁ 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 ବର୍ଷା ହେଲା, ଜଣାପଡ଼ିଲା ନାହିଁ। ବସ୍ ହେଲେ ପବନ ବର୍ଷା ବୋଲିକି ସବୁ ଗଳଉଛି, ହେଲେ ଖାଣ୍ଡିଆ ପବନ ଆଉଛି ବୋଲି ସିନା ଭାବୁଛୁ ଆମେ। ବର୍ଷା ପାହାଡ଼ରୁ ବର୍ଷା ହେଉଛି ବି ଜଣା ନାହିଁ, ଏ ଭୁଶୁଡ଼ିଛି ଜଣା ନାହିଁ। ସେଟା ଆମେ ଏମିତି ଏଠି ଥିଲୁ, ବାହାରେ ଥିଲୁ। ଆମେ ଯେତେବେଳେ ବିଦେଶିଆ ଲୋକ ବଞ୍ଚିଲୁ, ଇଏ ପଛେ ଥିବା ଲୋକ ଯାକ ସେମାନେ ପାଣି ନେଇକି ନେଇଗଲେ। ଆମେ 22 21 ଲୋକ ଆଇଲୁ ପୁରା। ଆମେ ଘଣ୍ଟେ 4ଟା ଏମିତି ଆଇଲୁ। ଆମେ ଘଣ୍ଟେ 12ଟା ଏମିତି ଆସିବ, 12ଟା ଘଣ୍ଟେ ଏମିତି ଆସିବ।
ଗଜପତି ଜିଲ୍ଲାପାଳ ଅନୁପମ ସାହା ତିତଲି ସାମୁଦ୍ରିକ ଝଡ଼ରେ ନିଜ ବାପା ମାଆଙ୍କୁ ହରାଇଥିବା ଅନାଥ ପିଲାମାନଙ୍କ ସହିତ ଭଲ ମନ୍ଦ କଥା ହେବା ସହ ସେମାନଙ୍କ ସହିତ ବିଭିନ୍ନ ଖେଳ ଖେଳିଥିଲେ। ସେମାନେ ଅନାଥ ନୁହନ୍ତି, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସେମାନଙ୍କ ସହ ଅଛି ବୋଲି କହିଛନ୍ତି।
ହଁ, ଆପଣ ତିତଲି ପରେ ଆମର BPGY ତିତଲିରେ ଆମର ମୋର୍ ଦେନ୍ 6000 ଘର ତିଆରି ହେଇଛି ଏବଂ ତା ସରି, ମୋର୍ ଦେନ୍ 9000 ଘର ତିଆରି ହେଇଛି। ଏବଂ ତା ସହିତ ଯେଉଁ ଆମେ ଗୋଟେ ୟୁନିକ୍ ପଦକ୍ଷେପ ନେଇଥିଲୁ କି ପାହାଡ଼ ଉପରେ ଭଲନେରେବୁଲ୍ ଲୋକମାନଙ୍କୁ ଆଣିକି ତଳେ ସିଫ୍ଟ କରିବା, ଗୋଟେ ହର୍କୁଲିଆନ୍ ଟାସ୍କ। ଆମର 650ରୁ ଉର୍ଦ୍ଧ୍ୱ ପରିବାରକୁ 8ଟା ଡିଫରେଣ୍ଟ ଜାଗାରେ ସିଫ୍ଟ କରାହେଇଛି ଆଉ ସେମାନେ ବହୁତ ବଢ଼ିଆ ସୁନ୍ଦର ଘର ସବୁ କରିଛନ୍ତି। ଘର ଗୁଡ଼ା ବି କମ୍ପ୍ଲିଟ୍ ହେଇଗଲାଣି, କିଛି ଲୋକ ଆସିକି ରହିଲେଣି ମଧ୍ୟ। ଆଉ ବହୁତ ଜାଗାରେ ଆମେ ରୋଡ଼ କରିକି ଦେଲୁ, ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର ସବୁ ବ୍ୟବସ୍ଥା କରାହେଇଛି। ଆଉ ଏ ଯେଉଁ ଅଙ୍ଗନବାଡ଼ି ଏବଂ ସ୍କୁଲ କଥା ଉଠୁଛି, ସେଇଟା ମଧ୍ୟ ଏବେ ଆମେ ତାକୁ ଷ୍ଟାର୍ଟ କରିଦେବୁ। ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଅଙ୍ଗନବାଡ଼ି ଷ୍ଟାର୍ଟ ହେଇଯିବ। ଆଉ ଯାହା ବି ଦରକାର ହେବ, we will definitely do that so that the colony ଗୁଡ଼ା ଯେମିତି ପ୍ରପରଲି ଫଙ୍କସନ୍ କରିବ। ଆଉ ଦ୍ୱିତୀୟ କଥା ଲାଇଭଲିହୁଡ଼। ଲାଇଭଲିହୁଡ଼ରେ ଆମର ବିଭିନ୍ନ ପ୍ରକାର ସ୍କିମ୍ ସବୁ ରହିଛି। ଆମ OLM ତରଫରୁ ହେଲା କି ଓରମାସ ତରଫରୁ ହେଲା, ତାଙ୍କୁ ଆମେ ଗ୍ରୁପ୍ କରିକି ମଧ୍ୟ ଲୋନ୍ ଦେଇକି ଯାହା ବି ତାଙ୍କର କରିବା ପାଇଁ ଚାହିଁବେ, ଛେଳି ପାଳନଠୁ ଆରମ୍ଭ କରିକି କୁକୁଡ଼ା ପାଳନ, all those things they can do. ଆଉ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ୱେ ଅଫ୍ ଯେଉଁ ଲାଇଭଲିହୁଡ଼, ସେଇଟା ମାନେ ମଧ୍ୟ ସେମାନେ କଣ୍ଟିନ୍ୟୁ କରିବେ।
ଆଜିର ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଆମକୁ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଯାହାହେଲେ ମଧ୍ୟ ଆମକୁ ସରକାର ଯାହା ଏମିତି ସୁବିଧା କରିକି ଦେଇଛନ୍ତି ଆଉ ଲୋକଙ୍କୁ ଯାହା ପୂର୍ବେ ଯେଉଁ ଅବସ୍ଥାରେ ଥିଲେ, କିନ୍ତୁ ଆଜି ଆମେ ଇନ୍ଦିରାବାସ ପାଇକି କିଛି ଘର ଦ୍ୱାର କରିକି କିଛି ଇଏ କରିକି ସମସ୍ତେ ପ୍ରାୟ ଆସିକି ଆଜି ରହିଛନ୍ତି।
କାଳର କରାଳ ଗତି ବୋଲି କହିଲେ ବ୍ୟକ୍ତିଗତ ହେବନି ସାର୍। ସେଇଟା ହଠାତ୍ ଆମେ ସବୁ ହରେଇଲୁ। ହରେଇଲା ପରେ ସରକାର ବି ଆମକୁ ବହୁତ ସପୋର୍ଟ କଲେ। ସରକାରଙ୍କର ସପୋର୍ଟ, ଆମର ଉଦ୍ୟମ ତାଳ ମିଳେଇକିରି ଆମେ କିଛି କିଛି ବର୍ତ୍ତମାନ ମେରୁଦଣ୍ଡ ସିଧା କଲୁ। ବର୍ତ୍ତମାନ ଆମେ ବି ଖୁସି ଅଛୁ। ଏତିକି କ'ଣ ମାନେ ସମସ୍ତଙ୍କର ଗୋଟେ ସମସ୍ତଙ୍କର ଛାତ ଘରଟିଏ ହେଇଗଲା। ସରକାର କିଛି ସାହାଯ୍ୟ କଲେ, ଆମେ ବି କିଛି କଲୁ, ନିଜେ ନିଜେ ଶ୍ରମଦାନ କଲୁ ଆଉ ନିଜେ ନିଜେ କାମ କରିକି ପୁରା 90% ହେଇଗଲା ସାର୍। ଆଉ ଯେଉଁ 10% ଅଛି, ସେଇଟା ଧୀରେ ଧୀରେ, ଯେହେତୁ ସିଙ୍ଗଲ୍ ସାର୍, ମାନେ ସ୍ୱାମୀ ସ୍ତ୍ରୀ ଥିବେ, ଛୁଆ ଛୋଟ ଥିବ, ସେମାନଙ୍କର ହିଁ ଟିକେ ଟିକେ କମ୍ପ୍ଲିଟ୍ ହେଇନି, ସେମାନେ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରୁଛନ୍ତି। ଏତିକି ଖୁସି ଅଛୁ କ'ଣ ସାର୍, ପାହାଡ଼ରେ ଥିଲୁ, ହଠାତ୍ ଯଦି କାଲି ସକାଳୁ ଧୋଇ ଦେଇଥାନ୍ତା ପାଣି, ସମସ୍ତେ ବି ହୁଏତ ମୃତ୍ୟୁବରଣ କରିପାରିଥାନ୍ତୁ। ତେଣୁ ହୁଏତ ଆଗକୁ ବର୍ଷା ଅଛି, ଏବେ ଜୀବନ ଜୀବିକା ପାଇଁ ଆମେ ଉପରେ ଯାଉଛୁ ସାର୍। ହଠାତ୍ ବର୍ଷା ଅଛି, ପବନ ଅଛି, ମାନେ ଆମେ ତଳକୁ ପଳେଇ ଆସୁଛୁ। ଆଉ ପିଲାପାଣି ଏଠି ରହୁଛନ୍ତି ସାର୍। ବାପା ମା' ଏମିତି ଯେଉଁ କର୍ମଠ ଯେଉଁମାନେ, ସେମାନେ ସକାଳୁ ଯାଉଛନ୍ତି, ଦିନରେ କାମଧାମ କରୁଛନ୍ତି, ସନ୍ଧ୍ୟା 4ଟା କି 5ଟା ହେଲା ଏଇଠି ପଳେଇ ଆସୁଛନ୍ତି ସାର୍।
ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ନୂତନ ଠିକଣା କଇଁପୁର ନିକଟସ୍ଥ ମାଡ଼ବା କଲୋନୀଠାରେ 63ଟି ବିଜୁ ପକ୍କା ଘରର ଗୃହ ପ୍ରବେଶ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସବୁଠାରୁ ଆକର୍ଷଣୀୟ ଥିଲା ମାଡ଼ବା ଗ୍ରାମର ତିନି କୁନି ଝିଅଙ୍କ ତିତଲି ବାତ୍ୟା ଉପରେ ଗୀତଟେ।
ତାରି କୋଳରେ ଛୋଟ ଗାଁ ମୋର, ମାଡ଼ବା ଗ୍ରାମ ଆମର, ମାଡ଼ବା ଗ୍ରାମ ଆମର। ହଠାତ୍ ମିଶିଲା ମାଟି ପରିବେଶ, ମାଡ଼ବା ଗ୍ରାମ ଆମର। ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସେଠୀ ନାମେ ଜିଲ୍ଲାପାଳ ଆମର, ମାଡ଼ବା ଗ୍ରାମ ଆମର।
ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।